ଲୋକମେଳା କେବଳ କଳା ପ୍ରଦର୍ଶନ କରି ଲୋକଙ୍କର ମନୋରଞ୍ଜନ କରେ ନାହିଁ, ବରଂ ଭାଇଚାରା ସ୍ଥାପନ କରିବାରେ ଲୋକମେଳାର ପ୍ରମୁଖ ଭୂମିକା ରହୁଛି। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ 20ତମ ଲୋକମେଳା ଓ ତ୍ରୟୋଦଶ ଜାତୀୟ କୃଷିମେଳା ଉଦ୍ଘାଟନ ଉତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ କହିଛନ୍ତି କି ଉତ୍କଳର କେବଳ କଳାର ମାଟି ନୁହେଁ, ଭାରତର ଗୁରୁ ଭାବରେ ମାର୍ଗଦର୍ଶନ କରିବାରେ ସମର୍ଥ ରଖିଛି ଏହି ମାଟି।
ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। 20 ବର୍ଷ ଧରିକି ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ, ଯେଉଁ କଥା କହିଲେ ଲୋକମେଳା ଏବଂ କୃଷି ମେଳା, ବାସ୍ତବିକ ଏହାକୁ ଚଲେଇ ରଖିବାଟା ହେଉଛି ସବୁଠୁ ବଡ଼ କଥା। ତା ଛଡ଼ା ମୁଁ ନିଜେ ଷ୍ଟଲ୍ ବୁଲିକି ଦେଖୁଥିଲି, ବିଭିନ୍ନ ମାନେ ରାଜ୍ୟରୁ ଯେଉଁପରି ଭାବରେ ନିଜର ହାତ ତିଆରି ଜିନିଷ ସବୁ ଆଣିକିରି ଏଠି ପ୍ରଦର୍ଶିତ କରୁଛନ୍ତି, ଏଇଠୁ ପ୍ରମାଣ କରିଦେଉଛି ଯେ ଭାରତ ବର୍ଷରେ ଆଜି ବି ଆମ ପାଖରେ ଏମିତି ପୋଟେନ୍ସିଆଲ୍ ଅଛି ଯେ ଆମେ ଏସବୁକୁ କରିକି ବିଦେଶକୁ ମଧ୍ୟ ରପ୍ତାନି କରିପାରିବା। ଏଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସେ ସହଯୋଗ କରନ୍ତି, ନିଶ୍ଚିତ ଭାବରେ ଯେଉଁ ଆତ୍ମନିର୍ଭର ଭାରତ କଥା ଯେଉଁ କଥା କୁହାହେଉଛି, ଇଏ ସକ୍ସେସ୍ ହେବ, ଏଥିରେ କିଛି ଅସୁବିଧା ନାହିଁ।